A plus B plus C ଏହି ପରିପ୍ରକାଶଟି ତିନିଟି ପଦ ବିଶିଷ୍ଟ ଗୋଟିଏ ବୀଜଗାଣିତିକ ପରିପ୍ରକାଶ ଅଟେ। ଆଜି ଗଣିତ କ୍ଲାସ୍ରେ ଆମେ A plus B plus C ର ବର୍ଗ ନିରୂପଣ କରିବା। A plus B plus C whole square ସମାନ କେତେ ତାହା ନିର୍ଣ୍ଣୟ କରିବା। ତୁମେ ମନେ ପକାଅ, ଆମେ A plus B whole square ଏବଂ A minus B whole square କିପରି ନିର୍ଣ୍ଣୟ କରିଥିଲେ? ପୂର୍ବ କ୍ଲାସ୍ରେ ଏହା ଆଲୋଚନା କରାଯାଇଛି। ପ୍ରିୟ ଛାତ୍ରଛାତ୍ରୀ, ଆମେ ଏ ପ୍ଲସ୍ ବିର ବର୍ଗ A plus B whole square ସମାନ କେତେ ଜାଣିବା ପାଇଁ ଏ ପ୍ଲସ୍ ବି ସହିତ ଏ ପ୍ଲସ୍ ବି ଗୁଣନ କରିଥିଲେ ଏବଂ ଏ ମାଇନସ୍ ବିର ବର୍ଗ A minus B whole square କେତେ ଜାଣିବା ପାଇଁ ଏ ମାଇନସ୍ ବି ସହିତ ଏ ମାଇନସ୍ ବି ଗୁଣନ କରିଥିଲେ। A plus b whole square is equal to a square plus 2ab plus b square ଏବଂ a minus b whole square is equal to a square minus 2ab plus b square। ଏହି ସୂତ୍ର ଦ୍ୱାରା ନିର୍ଣ୍ଣୟ କରିବା ପାଇଁ ଆମେ ବଣ୍ଟନ ନିୟମ ପ୍ରୟୋଗ କରିଥିଲେ ଏବଂ ଆବଶ୍ୟକତା ଅନୁସାରେ ସରଳୀକରଣ କରି ଉତ୍ତର ନିର୍ଣ୍ଣୟ କରିଥିଲେ। ପ୍ରିୟ ଛାତ୍ରଛାତ୍ରୀ, a plus b plus c whole square equal to a plus b plus c ଗୁଣନ a plus b plus c। ଆମେ ବଣ୍ଟନ ନିୟମ ପ୍ରୟୋଗ କରି ଏହି ଗୁଣନ କାର୍ଯ୍ୟଟିକୁ କରିପାରିବା ଏବଂ ଆମେ ପରିଶେଷରେ ପାଇବା a plus b plus c whole square equal to a square plus b square plus c square plus 2ab plus 2bc plus 2ca। ଆଜି କ୍ଲାସ୍ରେ ବର୍ତ୍ତମାନ ଆମେ ଜ୍ୟାମିତି ଜ୍ଞାନ ବ୍ୟବହାର କରି a plus b plus c whole square is equal to a square plus b square plus c square plus 2ab plus 2bc plus 2ca ସୂତ୍ରଟି ନିରୂପଣ କରିବା। ପ୍ରିୟ ଛାତ୍ରଛାତ୍ରୀ, ତୁମକୁ କେତେ ଗୁଡ଼ିଏ ସୂଚନା ଦିଆଯାଉଛି, ସେ ସୂଚନା ଅନୁସାରେ ତୁମେ କାମ କରିବ। ତୁମେ ସହଜରେ a plus b plus c whole square equal to a square plus b square plus c square plus 2ab plus 2bc plus 2ca କାହିଁକି ଲେଖାଯାଏ ତାହା ବୁଝିପାରିବ। ପ୍ରିୟ ଛାତ୍ରଛାତ୍ରୀ, ତୁମେ ଏକ ବର୍ଗାକାର କାଗଜ ଖଣ୍ଡ ନିଅ। ଏହି କାଗଜ ଖଣ୍ଡର ବାମ ଧାର ସହିତ ସମାନ୍ତର କରି ତାର ଡାହାଣ ପଟକୁ ତୁମେ ଦୁଇଟି ରେଖାଖଣ୍ଡ ଅଙ୍କନ କର। ସୂଚନା ଅନୁସାରେ ତୁମେ ଏଠାରେ କିପରି ଦୁଇଟି ରେଖାଖଣ୍ଡ ଅଙ୍କନ କରିବ ତାହାକୁ ଦର୍ଶାଇ ଦିଆଯାଇଛି, ଭଲ ଭାବରେ ଦେଖିନିଅ। ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ଏଠାରେ ଯେତିକି ବ୍ୟବଧାନରେ ବାମ ଧାର ଠାରୁ ସମାନ୍ତର ଭାବରେ ଦୁଇଟି ରେଖାଖଣ୍ଡ ଅଙ୍କନ କରିଛ, ସେତିକି ବ୍ୟବଧାନରେ ଉପର ଧାର ଠାରୁ ତଳକୁ ପୁଣି ଦୁଇଟି ରେଖାଖଣ୍ଡ ଅଙ୍କନ କର। ବର୍ତ୍ତମାନ ତୁମର କାଗଜ ଖଣ୍ଡଟି ଦର୍ଶାଇଥିବା କାଗଜ ଖଣ୍ଡ ପରି ଦେଖାଯିବ। ବର୍ତ୍ତମାନ ତୁମେ ଦେଖ, ବର୍ଗାକାର କାଗଜ ଖଣ୍ଡଟି 9ଟି ଭାଗରେ ବିଭକ୍ତ ହୋଇଛି। ବିଭିନ୍ନ ଭାଗ ଗୁଡ଼ିକୁ ଚିହ୍ନଟ କରିବା ପାଇଁ ତୁମେ 1, 2, 3, 4 ଇତ୍ୟାଦି 9 ପର୍ଯ୍ୟନ୍ତ ସଂଖ୍ୟା ଲେଖି ସେଗୁଡ଼ିକୁ ଚିହ୍ନଟ କରିଦିଅ। ଦେଖ, ଚିତ୍ରରେ ଏହା କିପରି କରାଯାଇଛି। ମନେକର 1 ଚିହ୍ନିତ କ୍ଷେତ୍ରଟିର ଉପର ଧାରାର ଦୈର୍ଘ୍ୟ ଏ ଏକକ ଏବଂ 2 ଚିହ୍ନିତ କ୍ଷେତ୍ରଟିର ଏହି ଧାରାର ଦୈର୍ଘ୍ୟ ବି ଏକକ ଏବଂ ସି ଚିହ୍ନିତ କ୍ଷେତ୍ରଟିର ଏହି ଉପର ଧାରାର ଦୈର୍ଘ୍ୟ ସି ଏକକ। ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ସମାନ୍ତର ରେଖାମାନ ଅଙ୍କନ କରି ବର୍ଗାକାର କାଗଜ ଖଣ୍ଡଟିକୁ 9 ଭାଗରେ ବିଭକ୍ତ କରିଛ। ବର୍ତ୍ତମାନ ପ୍ରତ୍ୟେକ ଭାଗର ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ ହେବ, ତାହାକୁ ତୁମେ ହିସାବ କରି ଲେଖିଦିଅ। ଦେଖ, ଚିତ୍ରରେ ଏହା ତୁମର ସହାୟତା ପାଇଁ ଲେଖି ଦିଆଯାଇଛି। ତୁମେ ଲକ୍ଷ୍ୟ କର, ସମଗ୍ର କାଗଜ ଖଣ୍ଡଟିର କ୍ଷେତ୍ରଫଳ A plus B plus C ବର୍ଗ ଏକକ। ତୁମେ କାଗଜ ଖଣ୍ଡଟିକୁ 9 ଭାଗରେ ବିଭକ୍ତ କରିଛ, ତେଣୁ ସମଗ୍ର କାଗଜ ଖଣ୍ଡଟିର କ୍ଷେତ୍ରଫଳ ଏହି 9ଟି ଭାଗର କ୍ଷେତ୍ରଫଳମାନଙ୍କର ସମଷ୍ଟି ହେବ। ତୁମେ ଏଠାରେ ଲକ୍ଷ୍ୟ କର, ଏ ପ୍ଲସ୍ ବି ପ୍ଲସ୍ ସିର ବର୍ଗ, A plus B plus C whole square equal to A square plus B square plus C square plus 2ab plus 2bc plus 2ca ହେବ। ବର୍ତ୍ତମାନ ତୁମେ ଏକ କଇଁଚିରେ କାଟି ପ୍ରତ୍ୟେକ ଭାଗକୁ ପରସ୍ପର ଠାରୁ ପୃଥକ କରିଦିଅ। କଟାଯାଇଥିବା ଏହି କାଗଜ ଖଣ୍ଡଗୁଡ଼ିକୁ A square, B square, C square, AB, BC ଏବଂ CA କ୍ରମରେ ସଜାଇ ରଖିଦିଅ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ A plus B plus C whole square equal to A square plus B square plus C square plus 2ab plus 2bc plus 2ca କାହିଁକି ଲେଖାଯାଏ। ପ୍ରିୟ ଛାତ୍ରଛାତ୍ରୀ, A plus B plus C whole square is equal to A square plus B square plus C square plus 2ab plus 2bc plus 2ca ସୂତ୍ରଟି ନିରୂପଣ କରିବା ପାଇଁ ଆମେ କାଗଜକୁ ଭାଙ୍ଗି ମଧ୍ୟ ଏହି ପ୍ରମାଣଟି କରିପାରିବା। ବର୍ତ୍ତମାନ ତୁମମାନଙ୍କ ପାଇଁ ଏକ ସରଳ ପ୍ରଶ୍ନ ଦିଆଯାଇଛି। ଏ ପ୍ଲସ୍ ବି ପ୍ଲସ୍ 2ର ବର୍ଗ ବା A plus B plus 2 whole square ସମାନ କେତେ? ତୁମେ ଆଜି ଆଲୋଚିତ ସୂତ୍ର ପ୍ରୟୋଗ କରି ଏହି ପ୍ରଶ୍ନର ସମାଧାନ କରିପାରିବ। ଏଠାରେ ଦେଖ, ସି ବଦଳରେ 2 ଲେଖାଯାଇଛି, ତେଣୁ ତୁମେ ଉତ୍ତର ଲେଖିବା ପାଇଁ ବିଶେଷ ଅସୁବିଧା ହେବ ନାହିଁ।